ଆଜିକାଲି ଦୁନିଆରେ ଠାକୁର ପୂଜା ତ ସମସ୍ତେ କରନ୍ତି, କିନ୍ତୁ କେଉଁଥିରେ ବସି ଠାକୁର ପୂଜା କଲେ ଆମକୁ ଲାଭ ହୁଏ, କେଉଁଥିରେ ବସିକି ଠାକୁର ପୂଜା କଲେ ଆମକୁ କ୍ଷତି ହୁଏ, ଆସନ୍ତୁ ଜାଣିବା। ଯଦି ତଳେ ବସିକି ଠାକୁର ପୂଜା କରାଯାଏ, ତାହେଲେ ଆମକୁ ଦୁଃଖ ମିଳେ, ଘରେ ସଦାବେଳେ କଳହ ଲାଗି ରୁହେ। ଯଦି ଆମେ ପଥର ଉପରେ ବସିକି ପୂଜା କରିବା, ତାହେଲେ ରୋଗ ବୃଦ୍ଧି ହୋଇଥାଏ। ରୋଗ ସେଇ ଘର ଛାଡ଼ିକି କୁଆଡ଼େ ବି ଯାଏ ନାହିଁ, ସଦାବେଳେ ସେଇ ଘର ଲୋକଙ୍କ ସହିତ ରୋଗ ରହିଥାଏ। ତେଣୁ ପଥର ଉପରେ ବସିକି କେବେ ବି ଠାକୁର ପୂଜା କରିବେନି। ଯଦି କାଠର ପିଢ଼ା ଉପରେ ବସିକି ଠାକୁର ପୂଜା କରନ୍ତି, ତାହେଲେ ଦୁର୍ଭାଗ୍ୟ ମାଡ଼ିଥାଏ, ଧନର ହାନି ମଧ୍ୟ ହୋଇଥାଏ। ସେଥିପାଇଁ କାଠର ପିଢ଼ା ଉପରେ ବସିକି ପୂଜା କରିବା ବି ଉଚିତ ନୁହେଁ। ତାହେଲେ ଆସନ୍ତୁ ଦେଖିବା କେଉଁଥିରେ ପୂଜା କରିବା ଉଚିତ। ଆପଣ କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। ଏହା କଲେ ଠାକୁର ଖୁସି ହେବା ସହିତ ଆପଣଙ୍କ ଘରର ଭାଗ୍ୟ ବଦଳିଯାଏ, ସବୁବେଳେ ଘରେ ଖୁସି ରୁହେ, ଆପଣଙ୍କର ବିଦ୍ୟା ସହିତ ଧନ ବି ବଢ଼ିଥାଏ। ସେଥିପାଇଁ ଯେତେବେଳେ ବି ଠାକୁର ପୂଜା କରିବେ, ଆପଣ କୁଶ ଆସନ ଏବଂ କପଡ଼ା ଆସନରେ ବସିକି ଠାକୁର ପୂଜା କରିବେ। ଏହା ହିଁ କଲେ ଆପଣଙ୍କର ମଙ୍ଗଳ ହେବ।